ଦର୍ଶକ ବନ୍ଧୁ, ତ୍ୱଚାକୁ ସୁନ୍ଦର ରଖିବା ପାଇଁ ଆପଣ ଅନେକ କିଛି ଉପାୟ ଆପଣାଉଥିବେ, କିନ୍ତୁ ଆଜି ଆମେ ଏମିତି କିଛି ଟିପ୍ସ କହିବୁ ଯାହାକୁ ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନାଗଫେଣୀ ଜେଲ୍, ଯାହା ତ୍ୱଚାକୁ ସୁନ୍ଦର କରିବାରେ ଅନେକ ମାତ୍ରାରେ ସାହାଯ୍ୟ କରେ। ବିଶ୍ୱାସ ହେଉନଥିଲେ ବି ଏହା ସତ। ନାଗଫେଣୀ ଘରର ବଗିଚାରେ ସୁନ୍ଦରତା ବଢ଼ାଇବା କାମରେ ଆସିଥାଏ। ବହୁତ କମ୍ ଲୋକ ଜାଣିଥିବେ ଯେ ନାଗଫେଣୀ ତ୍ୱଚାର ଦେଖାଶୁଣା ପାଇଁ ମଧ୍ୟ ବ୍ୟବହାର କରାଯାଏ। ନାଗଫେଣୀ ଜେଲ୍ ତ୍ୱଚା ସମ୍ବନ୍ଧୀୟ ସବୁ ପ୍ରକାର ସମସ୍ୟାକୁ ଦୂର କରିଦେଇଥାଏ। ଏହି ଜେଲ୍କୁ ଆପଣ ନାଗଫେଣୀରୁ ବାହାର କରି ଚେହେରାରେ ଲଗାଇ ପାରିବେ। ତେବେ ଆପଣ ଏହାକୁ ସିଧାସଳଖ ଭାବେ ମୁହଁରେ ଲଗାଇ ପାରିବେ ନାହିଁ। ଏହାକୁ ଆପଣ ଫେସ୍ ପ୍ୟାକ୍ ସହିତ ବ୍ୟବହାର କରିବା ସବୁଠୁ ଭଲ ହୋଇଥାଏ। ଫେସ୍ ପ୍ୟାକ୍ ବନେଇବା ପାଇଁ 1 କପ୍ ନାଗଫେଣୀ ଜେଲ୍ ନିଅନ୍ତୁ। ଏଥିରେ 1 ଚାମଚ ମହୁ, ଅଧ ଚାମଚ ଗୁଜୁରାତି ଗୁଣ୍ଡ ଏବଂ 1 ଚୁଟକି ହଳଦୀ ମିଶାଇ ମୁଲାୟମ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ଚେହେରା ଓ ଗଳାରେ ଲଗାନ୍ତୁ। 20 ମିନିଟ୍ ପରେ ସାଦା ପାଣିରେ ଧୋଇ ଦିଅନ୍ତୁ। ଚେହେରାରେ ନାଗଫେଣୀ ଜେଲ୍ ବ୍ୟବହାର କରିବା ପାଇଁ ଆପଣଙ୍କୁ ପ୍ରଥମେ ଜେଲ୍ ବାହାର କରିବା ଦରକାର। ନାଗଫେଣୀର ପତ୍ରକୁ କାଟି ଏହାର କଣ୍ଟା ଗୁଡ଼ିକୁ ବାହାର କରିଦିଅନ୍ତୁ। ଏବେ ଏହି ପତ୍ରକୁ ମଝିରୁ କାଟି ଜେଲ୍ ବାହାର କରନ୍ତୁ ଏବଂ ସିଧା ସ୍କିନ୍ ଉପରେ ଲଗାନ୍ତୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ଏବେ ଜାଣନ୍ତୁ ଏହାର ଫାଇଦା। ନାଗଫେଣୀ ଜେଲ୍ରେ ମସାଜ କରିବା ଦ୍ୱାରା ଡେଡ୍ ସ୍କିନ୍ ବାହାରି ଯାଇଥାଏ। ଟ୍ୟାନିଂ ଦୂର କରିବା ପାଇଁ ନାଗଫେଣୀ ଜେଲ୍ ବହୁତ ଲାଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ନାଗଫେଣୀ ଜେଲ୍ ବ୍ୟବହାର କରିବା ଦ୍ୱାରା ବ୍ରଣ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ନାଗଫେଣୀ ଜେଲ୍ ତୈଳାକ୍ତ ତ୍ୱଚା ପାଇଁ ବହୁତ ଫାଇଦାଯୁକ୍ତ ହୋଇଥାଏ। ନାଗଫେଣୀରେ ମିନେରାଲ୍ସ ରହିଥାଏ, ଯାହା ତ୍ୱଚାର ପ୍ରାକୃତିକ ନମନୀୟତାକୁ ବଜାୟ ରଖିବାରେ ସାହାଯ୍ୟ କରେ। ଏହାକୁ ବ୍ୟବହାର କରିବା ଦ୍ୱାରା ଚର୍ମ କୁଞ୍ଚନ ଓ ଫାଇନ୍ ଲାଇନ୍ସ କମ୍ ହୋଇଯାଇଥାଏ। ସପ୍ତାହରେ 3 ଦିନ ନାଗଫେଣୀ ଜେଲ୍କୁ ଫେସ୍ ମାସ୍କ କରି ଲଗାନ୍ତୁ। ନାଗଫେଣୀ ଜେଲ୍ ବ୍ୟବହାର କରିବା ଦ୍ୱାରା ସ୍କିନ୍ ଟାଇଟ୍ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି ଟିପ୍ସକୁ ଆପଣାନ୍ତୁ, ଖୁବ୍ ସହଜରେ ନିଜ ତ୍ୱଚାରେ ଉଜ୍ଜ୍ୱଳତା ଆଣନ୍ତୁ। Bureau report, K News Odisha.